ନମସ୍କାର, ମୁଁ ସ୍ଥିତି ପ୍ରଜ୍ଞା। ଆମ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫର୍ ଫୁଡ଼ିଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣଙ୍କୁ ଏହି ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଏହାକୁ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି ଏବଂ ଯେଉଁମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ପ୍ଲିଜ୍ ଏହାକୁ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଦେଖୁଛନ୍ତି, ତାକୁ ପ୍ରେସ୍ କରିଦେଲେ ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଚାଲିଯିବ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପିଟି କ'ଣ ଅଛି। ଆଜି ମୁଁ ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ କରିଛି। ଏହାର ପ୍ରସ୍ତୁତ ପ୍ରଣାଳୀ ଏବଂ ଇନଗ୍ରେଡ଼ିଏଣ୍ଟସ୍ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ପ୍ରଥମେ ମୁଁ ମସଲା ପ୍ରସ୍ତୁତ କରିନେଇଛି। ସେଥିପାଇଁ ଗୋଟେ ପିଆଜ, 7ରୁ 8 କୋଲା ରସୁଣ, ଅଳ୍ପ କିଛି ଅଦା, ଡାଲଚିନି, ଦୁଇଟି ଗୁଜୁରାତି, ଗୋଟେ ଚାମଚ ମୁଁ ଗୋଟା ଧନିଆ ନେଇଛି ଏବଂ ହାଫ୍ ଚାମଚ ଏଠାରେ ମୁଁ ଗୋଟା ଜିରା ନେଇଛି। ଏଠାରେ ମୁଁ କୌଣସି ବି ଗୁଣ୍ଡ ମସଲା ବ୍ୟବହାର କରୁନି, ଆପଣ ଦେଖିପାରୁଥିବେ। ଆପଣ ଏଠାରେ ଧନିଆ ପାଉଡ଼ର କିମ୍ବା ଜିରା ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଏହିସବୁ ଗୁଡ଼ିକୁ ମିକ୍ସି ଜାର୍ ଦ୍ୱାରା ମୁଁ ପ୍ରଥମେ ଗ୍ରାଇଣ୍ଡ କରିନେଉଛି, ଏହା ଦେଖିନେବେ। ଦେଖନ୍ତୁ, ବର୍ତ୍ତମାନ ବଟା ମସଲା ପ୍ରସ୍ତୁତ ହୋଇସାରିଛି। ଚାଲନ୍ତୁ, ବର୍ତ୍ତମାନ କଡ଼େଇଟିକୁ ଗରମ କରିନେବା, ଯେଉଁଥିରେ କି ଆମେ ଚିଙ୍ଗୁଡ଼ିକୁ ଫ୍ରାଏ କରିବା। ଏଠାରେ କଡ଼େଇ ଗରମ ହୋଇସାରିଛି। ମୁଁ ଏଠାରେ 4ରୁ 5 ଚାମଚ ସୋରିଷ ତେଲର ବ୍ୟବହାର କରିଛି। ତେଲ ଟିକେ ଗରମ ହୋଇସାରିଲା ପରେ ପୂର୍ବରୁ ଲୁଣ ହଳଦୀ ଗୋଳେଇ ରଖିଥିବା ଚିଙ୍ଗୁଡ଼ିକୁ ମୁଁ ଏଠାରେ ଫ୍ରାଏ କରିନେବି। ତେଲ କଡ଼େଇଟି ଗରମ ହୋଇସାରିଲାଣି। ଏଠାରେ ମୁଁ ପୂର୍ବରୁ ରଖିଥିବା ଚିଙ୍ଗୁଡ଼ିକୁ ଫ୍ରାଏ କରିନେଉଛି। ଏଠାରେ ମୁଁ ଅଳ୍ପ ଟିକେ ଭାଜି ସାରିଲା ପରେ ଅଳ୍ପ ସମୟ ପର୍ଯ୍ୟନ୍ତ ଏହାର ଲିଡ଼୍ଟିକୁ ଦେଇଦେଉଛି, କାରଣ ଏହା ଟିକେ ସିଝିବାକୁ ଟାଇମ୍ ନେଇଥାଏ। ଦେଖନ୍ତୁ, ମୁଁ ବର୍ତ୍ତମାନ ଲିଡ଼୍ କାଢ଼ି ଆଉ ଟିକେ ଏହାକୁ ଓଲଟ ପାଲଟ କରିନେଉଛି। ଆପଣ ଦେଖିପାରୁଥିବେ, ଗୋଟେ ପଟ ହୋଇସାରିଲା ପରେ ଆପଣ ଟିକେ ଓଲଟେଇ ଦେବେ, ପୁଣି ଏହାର ଲିଡ଼୍ଟିକୁ ବନ୍ଦ କରିଦେବେ। ଏହା ବହୁତ ଶୀଘ୍ର ସିଝି ଯାଇଥାଏ। ଏଠାରେ ପ୍ରସ୍ତୁତ ହୋଇଯାଇଛି ଆମର ଚିଙ୍ଗୁଡ଼ିର ଭଜାଟି। ଚାଲନ୍ତୁ, ବର୍ତ୍ତମାନ ମୁଁ ଏଠାରେ ଗୋଟେ ପାତ୍ରରେ ଏହି ଚିଙ୍ଗୁଡ଼ିର ଭଜା ଗୁଡ଼ିକ କାଢ଼ି ନେଉଛି। ଏଠାରେ କଡ଼େଇରେ ଯେତିକି ତେଲ ବଳି ଯାଇଥିଲା, ସେଇଥିରେ ଆମେ ତରକାରୀଟିକୁ ପ୍ରସ୍ତୁତ କରିନେବା। ସେଥିରେ ମୁଁ ଗୋଟା ମସଲା ଯେପରିକି ତେଜପତ୍ର, ଡାଲଚିନି ଏବଂ ଗୁଜୁରାତିକୁ ପକାଇ ନେଉଛି। ତାପରେ ଏଠାରେ ଗୋଟେ କଟା ପିଆଜକୁ ମଧ୍ୟ ମୁଁ ପକାଇ ନେଉଛି। ଏହାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ମୁଁ ଟିକେ ଭାଜି ନେଉଛି, ଯେପରିକି ପିଆଜର କଞ୍ଚା ଅଂଶଟି ପଳାଇବ। ଏଠାରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଲାଗୁଛି। ଏହି ସମୟରେ ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ବଟା ମସଲା ଗୁଡ଼ିକ ଏଥିରେ ଆଡ଼୍ କରିନେବା। ବର୍ତ୍ତମାନ ମସଲା ଗୁଡ଼ିକ ଭଲ ଭାବରେ ମୁଁ କଷି ସାରିଲା ପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ବ୍ୟବହାର କରିନେଇଛି। ତାପରେ ଏଗୁଡ଼ିକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ବର୍ତ୍ତମାନ ଏଠାରେ ମୁଁ ଟମାଟୋ ପ୍ୟୁରିର ବ୍ୟବହାର କରିଛି। ଆପଣଙ୍କୁ ଯେତିକି ଭଲ ଲାଗେ ସେତେ ପକାଇ ପାରିବେ। ଏଠାରେ ମୁଁ 4ରୁ 5 ବଡ଼ ଚାମଚ ଟମାଟୋ ପ୍ୟୁରିର ବ୍ୟବହାର କରିଛି। ବର୍ତ୍ତମାନ ଅଳ୍ପ ସମୟ ପର୍ଯ୍ୟନ୍ତ ଏହି ମସଲା ଗୁଡ଼ିକୁ ଭଲ ଭାବରେ ଗୋଳାଇ ନେଇଛି। ମସଲା ଗୁଡ଼ିକ ଭଲ ଭାବରେ କଷି ହୋଇସାରିଲା ପରେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇ ଏହାକୁ ଭଲ ଭାବରେ ଟିକେ କଷି ନେଉଛି। ଆପଣ ଦେଖିପାରୁଥିବେ, ମୁଁ ଏଠାରେ 2ରୁ 3 ଚାମଚ ମାତ୍ର ପାଣିର ବ୍ୟବହାର କରିଛି। ତାପରେ ଏହି ମସଲା ଗୁଡ଼ିକୁ ଭଲ ଭାବରେ ଟିକେ ଗୋଳେଇ ନେଇଛି। ବର୍ତ୍ତମାନ ଏଠାରେ ମୁଁ ମିଟ୍ ମସଲା ଗୋଟେ ଚାମଚ ବ୍ୟବହାର କରିଛି। ବର୍ତ୍ତମାନ ମସଲା ଗୁଡ଼ିକ ଭଲ ଭାବରେ ସିଝି ସାରିଲାଣି। ଏଠାରେ ମୁଁ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଗୋଟେ କପ୍ ନଡ଼ିଆ ରସକୁ ମଧ୍ୟ ଏଠାରେ ମୁଁ ଦେଇଦେଉଛି। ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ ବହୁତ ହି ଟେଷ୍ଟି ହୋଇଥାଏ। ଆପଣ ନିଶ୍ଚିତ ଆପଣଙ୍କ ଘରେ ଥରେ ଏହାକୁ ଟ୍ରାଏ କରିବେ। ବର୍ତ୍ତମାନ ଚାଲନ୍ତୁ, ଏଠାରେ ସ୍ୱାଦ ଅନୁସାରେ ଲୁଣର ବ୍ୟବହାର କରିନେବା। ବର୍ତ୍ତମାନ ମସଲା ପ୍ରସ୍ତୁତ ହୋଇସାରିଛି। ଏଠାରେ ମୁଁ ପୂର୍ବରୁ ଭାଜି ରଖିଥିବା ଚିଙ୍ଗୁଡ଼ି ଭଜାକୁ ପକାଇ ନେଉଛି। ତାପରେ ଏଗୁଡ଼ିକୁ ଭଲ ଭାବରେ ଗୋଳାଇ ଦେବା ଦ୍ୱାରା ଚିଙ୍ଗୁଡ଼ି ଗୁଡ଼ିକ ମସଲା ସହିତ ଭଲ ଭାବରେ ମିଶିଯିବ। ଏଠାରେ ମୁଁ ଅଳ୍ପ କିଛି ସମୟ ପର୍ଯ୍ୟନ୍ତ ଏହାକୁ ଲିଡ୍ ଦ୍ୱାରା ଘୋଡ଼ାଇ ରଖୁଛି। କିଛି ସମୟ ପରେ ଏହାର ଲିଡ୍ ଖୋଲି ମୁଁ ଏଠାରେ ଗୋଟେ କପ୍ ପାଣିର ବ୍ୟବହାର କରିଛି। ତାପରେ ଏଗୁଡ଼ିକ ଭଲ ଭାବରେ ଟିକେ ଗୋଳେଇ ନେଇଛି। ପାଣି ଦେବା ଦ୍ୱାରା ଆମର ଗ୍ରେଭିଟି ଭଲ ହୋଇଥାଏ। ଆପଣ ଦେଖିପାରୁଥିବେ, ଚିଙ୍ଗୁଡ଼ି ନଡ଼ିଆ ରସ ଦେଇ କରିଥିଲେ ଏହାର ଗ୍ରେଭିଟି ବହୁତ ହି ଟେଷ୍ଟି ହୋଇଥାଏ। ସେଥିପାଇଁ ମୁଁ ଏଠାରେ ଗୋଟେ କପ୍ରୁ ଅଧିକ ପାଣି ଦେଇଛି। ପରେ ଏହାର ଲିଡ଼୍ଟିକୁ ମୁଁ ଦେଇଦେଇଛି ଏବଂ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏଗୁଡ଼ିକ ଛାଡ଼ି ଦେଇଥିଲି। ବର୍ତ୍ତମାନ ଦେଖିପାରୁଥିବେ, ଗ୍ରେଭି ପ୍ରସ୍ତୁତ ହୋଇସାରିଲାଣି। ଏଗୁଡ଼ିକ ଭଲ ଭାବରେ ଫୁଟିବାକୁ ଲାଗୁଛି। ଏହି ସମୟରେ ଆପଣ ଦେଖିପାରୁଥିବେ, ଚିଙ୍ଗୁଡ଼ିଟି ପ୍ରସ୍ତୁତ ହୋଇସାରିଲାଣି। ଏଠାରେ ମୁଁ ଗ୍ୟାସ୍ ଚୁଲାଟିକୁ ବନ୍ଦ କରିନେବି। ଶେଷରେ ମୁଁ ଏଠାରେ କାଟି ରଖିଥିବା ଅଳ୍ପ କିଛି ଧନିଆ ପତ୍ରକୁ ମଧ୍ୟ ପକାଇ ନେଉଛି, ଆପଣ ଦେଖିପାରୁଥିବେ। ତାପରେ ମୁଁ ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ। ଆପଣ ଦେଖିପାରୁଥିବେ, ଏହା ବହୁତ ହି ସୁନ୍ଦର ହୋଇଛି। ସତରେ ଏହା ଖାଇବାକୁ ମଧ୍ୟ ସେତିକି ସୁନ୍ଦର ହୋଇଥାଏ। ଏହି ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀକୁ ଆପଣ ରୁଟି କିମ୍ବା ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ହେ ଗାଇଜ୍, ଯଦି ଆପଣମାନଙ୍କୁ ଏହି ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଏହାକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ଏହାକୁ ସେୟାର କରିବେ ଏବଂ ନିଜ ଘରେ ଏହା ପ୍ରସ୍ତୁତ କରି କିପରି ହୋଇଥିଲା ନିଜର ମତାମତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ମୁଁ ଏଇଠାରେ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ନମସ୍କାର।